Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଗୁଜିଆ, ଯେଉଁଟାକି ହୋଲି ସ୍ପେଶାଲ। ଚାଲନ୍ତୁ ଦେଖିଦେବା ଏଇଟା କେମିତି ପ୍ରସ୍ତୁତ କରିଛି ମୁଁ। ଯଦି ଆପଣମାନଙ୍କୁ ଏଇ ଡିଶ୍ଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏଇଠି ମୁଁ ମଇଦା ନେଲି, ଟିକେ ଲୁଣ ପକେଇଛି ଖାଲି। ତାପରେ ଏଠି ଦେଖନ୍ତୁ, ଗରମ କରି ମୁଁ ଘିଅ ପକେଇଲି, ଯେଉଁଟାକି ଖାସ୍ତା କରନ୍ତି। ତାପରେ ଦେଖନ୍ତୁ, ଏଠି ଧୀରେ ଧୀରେ ମୁଁ ମିଶେଇଛି, କାହିଁକିନା ଗରମ ଅଛି, ଚେଙ୍କା ଲାଗିଯିବାର ସମ୍ଭାବନା ଥାଏ। ତେଣୁ ଆପଣ ଧୀରେ ଧୀରେ କରି ମିଶେଇବେ ତାକୁ। ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ କରି ମିଶାଉଛି ଆଉ ଭଲ ଭାବରେ ଆପଣ ମିଶେଇବେ, ଯେମିତି ଗୋଟା ଗୋଟା ରହିବନି। ଭଲ ଭାବରେ ତାକୁ ପୁରା ମିକ୍ସ କରିଦେବେ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରୁଛି। ତାପରେ ଏଇଠି ଦେଖନ୍ତୁ, ମିକ୍ସ କରିଦେଲି। ତାପରେ ଦେଖନ୍ତୁ, ଯଦି ଏଇଠି ପୁରା ମୁଠେଇକି ଆପଣ ଦେଖିବେ, ପୁରା ଏମିତି ମୁଠାଟା ହେଇଯାଉଥିବ, ତାହେଲେ ପୁରା ଆପଣଙ୍କର ପରଫେକ୍ଟ ହେଇଛି। ତାପରେ ଏଇଠି ଦେଖନ୍ତୁ, ପାଣି ଦେଇ ଆମେ ଏବେ ଡୋ କରିବା। ଅଳ୍ପ ଅଳ୍ପ ପାଣି ଦେଇ କରିବେ, ବେଶୀ ପାଣି ଦେଲେ ପାଣିଆ ହେଲେ ପୁଣି ହେବ ନାହିଁ। ଦେଖନ୍ତୁ, ପୁଣି ଆଉ ଅଳ୍ପ ଟିକେ ପାଣି ଦେବେ ଆଉ ଏଇଟା ଟାଇଟ୍ ଡୋ ହେବ, ନହେଲେ ଏଇଟା ଠିକ୍ସେ ବେଲି ହେବ ନାହିଁ। ଦେଖନ୍ତୁ, ମୁଁ ଏଇଟା ଟାଇଟ୍ ଡୋ କରୁଛି। ତାକୁ ଆଗ ଚକଟି ଦେବେ, ଆଉ ଟିକେ ଭଲକି ଗୋଳେଇ ଦେବେ। ତାପରେ କ'ଣ କରିବେ ନା ୟାକୁ ଘୋଡ଼େଇ ଦେବେ। ଘୋଡ଼େଇକି ୟାକୁ ଅଧଘଣ୍ଟେ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଫ୍ରାଏ ପ୍ୟାନ୍ରେ ଏଠି ଘିଅ ପକେଇଲି। ଘିଅ ପକେଇକି ମୁଁ ଏଠି କାଜୁ ଆଉ ପିସ୍ତା ବାଦାମ ଆଉ ଗ୍ରୀନ୍ ପିସ୍ତା ଗୋଟେ, ସେଇଟା ମୁଁ କ'ଣ କରିବି ନା ୟାକୁ ପକେଇକି ୟାକୁ ଏବେ ଭାଜିବି। ତ ୟାକୁ କ'ଣ କରିନା ଅଳ୍ପ ଭାଜିବେ, ହାଲକା। ତାପରେ କ'ଣ ନା କାଢ଼ିଦେବେ। କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ସବୁ କାଢ଼ୁଛି, ସବୁ କାଢ଼ିଦେଲି। ଏବେ କ'ଣ କରିନା କିସମିସ୍ ତାକୁ ପକେଇଦେବା। ସେଇ ଘିଅରେ ଆମେ କିସମିସ୍ ପକେଇଦେବା। କିସମିସଟା ଦେଖନ୍ତୁ ଫୁଲିଯିବ ପୁରା, ଭଜା ଏବେ ହେଇଗଲା। ତାକୁ ଆମେ କ'ଣ କରିବା ନା କାଢ଼ିଦେବା ତାକୁ। ଦେଖନ୍ତୁ, ମୁଁ ଏଠି କାଟିଦେଲି। ତାପରେ ଦେଖନ୍ତୁ, ଏଇ ନଡ଼ିଆଟା ଆମେ ସବୁ ଫିଙ୍ଗି ଦେଉ, କିନ୍ତୁ ଏଇଟା ପୁରା ଭଲ ଥାଏ। ୟାକୁ କ'ଣ କରିବେ, ଛୋଟ ଛୋଟ କାଟିଦେବେ। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ୟାକୁ ପୁରା ପିସିଦେବେ। ତାପରେ କ'ଣ ନା ୟାକୁ ଘିଅ ପକେଇକି ଆପଣ ୟାକୁ ଭାଜିଦେବେ। ତାପରେ ଭାଜି ସାରିଲା ପରେ ୟାକୁ ହାଲକା ବ୍ରାଉନ୍ ହେଲେ, ବେଶୀ ନାଲ କରିବେନି, ହାଲକା ବ୍ରାଉନ୍ ହେଲେ ଦେଖନ୍ତୁ ହେଇଗଲାଣି ଏଇଠି। ତାପରେ ମୁଁ କ'ଣ କରିବି ନା ଏଠି ପ୍ଲେଟ୍ରେ କାଢ଼ିଦେବି। ୟାକୁ ପ୍ଲେଟ୍ରେ ସବୁ କାଢ଼ିଦେବେ। ତାପରେ ସେଇଥିରେ କ'ଣ କରିବେ ନା ଆଉ ଥରେ ଘିଅ ପକାଇଦେବେ। ଘିଅ ପକେଇକି କ'ଣ କରିବେ ନା ସୁଜି ଭାଜିଦେବେ। ସୁଜି ମୁଁ ଏଇଠି ଛୋଟ ଗିନାରେ 2 ଗିନା ନେଇଛି, ଛୋଟ ଗିନାରେ, ବେଶୀ ବଡ଼ ନୁହେଁ, ଛୋଟ ଗିନାରେ ନେଇଛି। ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିନି। ଆଉ ଏଇଟା ଦେଖନ୍ତୁ, ହାଲକା ବ୍ରାଉନ୍ ହେବା ଯେ ଆପଣ ଭାଜିବେ, ବେଶୀ ନାଲି କରିବେନି, ହାଲକା ବ୍ରାଉନ୍, କିନ୍ତୁ ସୁନେଲି କଲର୍ଟା ସେଇଟା ସେମିତି କରିବେ, ଭଲ ଲାଗିବ। ତାପରେ ଏଇଠି କ'ଣ କରିବେ ନା ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିଥିଲି, ତାକୁ କ'ଣ କରିବେ ନା ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଟିକେ ଦରଦରା ରହିଲେ ଭଲ ଲାଗିବ। ତାପରେ ଏଇଟା ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଟିଦେଲି। ତାପରେ ଏଇଠି କ'ଣ କରେ, ସେଇ ଗ୍ରାଇଣ୍ଡର ଜାର୍ରେ କ'ଣ କରିବେ ନା ଚିନି ମୁଁ 2 କପ୍ ନେଇଯିବି, 2 ଗିନା ଯେଉଁ। ତାପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଏଇଟା ପାଉଡ଼ର କରିଦେବି। ପାଉଡ଼ର କରିକି ୟାକୁ କ'ଣ କରିବି ନା ରଖିଦେବି। ତାପରେ ଏଇଠି ପ୍ୟାନ୍ରେ କ'ଣ କରିବି ନା ଖୁଆ ପକାଇଦେବି। ଖୁଆକୁ ଟିକେ ଆପଣ ଭାଙ୍ଗିକି ପକାଇବେ, ତାହେଲେ ଟିକେ ମେଲ୍ଟ ହେବା ପାଇଁ ସେ ଟିକେ ଶୀଘ୍ର ମେଲ୍ଟ ହେବ। ତାକୁ ଟିକେ ଏମିତି ଟିକେ ଭାଙ୍ଗି ଭାଙ୍ଗି ଦେବେ, ତାପରେ ଟିକେ ଭାଜିଦେବେ। ସ୍ଲୋ ଆଞ୍ଚରେ କରିବେ, ବେଶୀ ହେଲେ ପୋଡ଼ିଯିବ ପୁଣି ନହେଲେ। ଆଉ ଦେଖନ୍ତୁ, ଏଇଟା ଟିକେ ଟିକେ ମେଲ୍ଟ ଆସିଲାନି, ଏଠି ଆଉ ଟିକେ ମେଲ୍ଟ ହେଇଗଲାଣି। ତାପରେ ଏଇଠି ଆମେ କ'ଣ କରିବା ନା ସୁଜି ଆମେ ପକାଇବା। ଏବେ ସୁଜି ପକାଇବା। ୟା ପରେ ଆମେ କ'ଣ କରିବା ନା ସେଇ ଯେଉଁ ନଡ଼ିଆକୁ ଆମେ ଭାଜିକି ରଖିଥିଲୁ, ତେଣୁ ସେଇ ନଡ଼ିଆକୁ ଆମେ ପକାଇଦେବା ଏଇଠି। ତାପରେ କ'ଣ କରିବା ନା ପିସ୍ତା ବାଦାମ, କାଜୁ ଯେଉଁ ପକାଇଥିଲି ଭାଜିକି ଗୁଣ୍ଡ, ଡ୍ରାଏ ଫ୍ରୁଟ୍ସ ଗୁଣ୍ଡଟା ପକାଇବା। ତାପରେ କିସମିସ୍ ପକାଇଦେବା। ତାପରେ ୟାକୁ କ'ଣ କରିବା ନା ଆପଣ ଭଲ ଭାବରେ ମିଶାଇଦେବେ। ୟାକୁ ଭଲ ଭାବରେ ପୁରା ମିଶାଇଦେବେ, ସବୁ ମିକ୍ସ ହେବା ଦରକାର। ପୁରା ଭଲ ଭାବରେ ମିଶିଗଲା ପରେ ୟାକୁ କ'ଣ କରିବେ ନା ତଳକୁ ଓହ୍ଲେଇ ଦେବେ। ଥଣ୍ଡା ହେଇସାରିଲା ପରେ ତାପରେ ତାକୁ କ'ଣ କରିବେ ନା ଏଇ ଯେଉଁ ଚିନିଟା ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ତାକୁ ଆପଣ ପକାଇବେ ଏଇଠି। ତାପରେ ତାକୁ କ'ଣ କରିବେ ନା ଭଲ ଭାବରେ ମିକ୍ସ କରିବେ, କାହିଁକିନା ଚିନି ନହେଲେ ଗରମ ରହିଲେ କ'ଣ କରିବେ ନା ପାଣି ଛାଡ଼ିଦେବ। ତେଣୁ ଥଣ୍ଡା ହେଲେ ହିଁ ଆପଣ ମିଶାଇବେ। ମୁଁ ଦେଖନ୍ତୁ, ମିଶାଇଦେଲି। ତାପରେ ଦେଖନ୍ତୁ, ଏଇଟା ସେଇଟା ରେଡ଼ି ପୁର ପାଇଁ। ତାପରେ ଏଇଠି କ'ଣ ନା ଡୋଟାକୁ ଆପଣ କାଢ଼ିବେ ଆଉ ଟିକେ ଭଲ ଭାବରେ ତାକୁ ଦଳିଦେବେ। ଦଳିଲା ପରେ ତାକୁ କ'ଣ କରିବେ ନା ତାକୁ ଛୋଟ ଛୋଟ ଗୁଳା କରିଦେବେ। ଗୁଳା କରିସାରିଲା ପରେ ତାକୁ ଛୋଟ ଛୋଟ ଗୁଳା କରିଦେବେ। ତାପରେ ତାକୁ କ'ଣ ନା ବେଲିବେ। ଦେଖନ୍ତୁ, ମୁଁ ଏଇଠି ଗୁଳା କରୁଛି। ତାପରେ କ'ଣ ନା ଏଠି ମୁଁ ବେଲିବି। ବେଲିଲେ ଆପଣଙ୍କର କିଛି ଟାଇଟ୍ ରହିଲେ ଆପଣଙ୍କର କିଛି ମାନେ ଅଟା ଦରକାର ହିଁ ନାହିଁ, ମଇଦା ଅଟା ଟିକେ ମାନେ ଦରକାର ନାହିଁ। ଆଉ ସେମିତି ବେଲି ହେବ। ଯଦି ଆପଣ ପାଣିଆ କରିଥିବେ, ଟିକେ ସେଇଟା ଡଷ୍ଟିଂ କରିକି ଆପଣ ବେଲି ପାରିବେ। ଦେଖନ୍ତୁ, ଏଇଠି ପୁରା ବେଲିଦେଲି। ତାର ଯେଉଁ ଫ୍ରେମ୍ ଅଛି, ସେ ଫ୍ରେମ୍ରେ ରଖିଦେବେ ଆପଣ। ତାପରେ ଏଇଠି କ'ଣ କରିବେ, ସେ ପୁର ଯେଉଁ ବନେଇଥିଲି, ସେ ପୁରଟା ଦେଇଦେବେ ଆପଣ। ପୁର ଦେଇ ସାରିଲା ପରେ ତାକୁ କ'ଣ କରିବେ ନା, ପାଣି ଟିକେ ନେବେ। ପାଣି ନେଇ ସେ ଚାରି ପାଖରେ ଟିକେ ଟିକେ ପାଣି ଦେଇଦେବେ ଆପଣ। ପାଣି ଦେଲା ପରେ ସେଇଟା କ'ଣ କଲେ, ତାକୁ ବନ୍ଦ କଲେ ସେ ଭଲ ଭାବରେ ଚିପକିବ। ଆଉ ଯେଉଁ ଏକ୍ସଟ୍ରା ଆମର ଅଛି, ସେଇଟା ଏକ୍ସଟ୍ରାଟା ଆପଣ କ'ଣ କରିବେ ନା, କାଢ଼ିଦେବେ। ଦେଖନ୍ତୁ, ମୁଁ ଏଇଠି କାଢ଼ି ଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ବାହାର କରିଦେଲି, କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଫ୍ରେମ୍ରେ ହେଇଯାଇଛି। ଆଉ ଫ୍ରେମ୍ ନଥିଲେ କ'ଣ କରିବେ ନା, ଏମିତି ଛୋଟ ବେଲି ଦେବେ। ତାପରେ ଏମିତି ନେଇଯିବେ, ପୁର ଦେଇଦେବେ, ତାପରେ ସାଇଡ଼୍ ସାଇଡ଼୍ରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ ବନ୍ଦ କରିଦେବେ। ବନ୍ଦ କରିକି ତାକୁ କ'ଣ କରିବେ ନା, ଯେମିତି ଗୋଟେ ଡିଜାଇନ୍ ଦେବା ପାଇଁ ତାକୁ କ'ଣ କରିବେ ନା, ସାଇଡ଼୍ ସାଇଡ଼୍ରୁ ମୋଡ଼ି ମୋଡ଼ି ଧୀରେ ଧୀରେ ଚାଲିବେ। ତାକୁ ଧୀରେ ଧୀରେ ମୋଡ଼ିଲେ, ଦେଖନ୍ତୁ ମୁଁ କେମିତି ମୋଡ଼ୁଛି। ଆଉ ଦେଖନ୍ତୁ, ମୋଡ଼ିଦେଲେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଡିଜାଇନ୍। ଆଉ ମୁଁ ଏବେ ଦେଖନ୍ତୁ ଏତିକି ଅଳ୍ପ କରି କରିଛି, ଆଉ ଧୀରେ ଧୀରେ କରିବି। ଦେଖନ୍ତୁ, ଏଇ ମୁଁ ଆଉ ଥରେ ଘିଅ ପକାଇଦେଲି କଡ଼େଇରେ। ଘିଅରେ ଛାଣିଲେ କ'ଣ ନା ଭଲ ଟେଷ୍ଟ ଲାଗିଥାଏ। ତାପରେ ଘିଅ ପୁରା ଗ୍ୟାସ୍ ହାଇ କରିଦେବେ, କିନ୍ତୁ ଛାଣିଲା ଟାଇମ୍ରେ ପୁରା ସ୍ଲୋ ଆଞ୍ଚରେ ଛାଣିବେ, ପୁରା ଧୀରେ ଧୀରେ ତେଲ ଯାଇ ସେ ଫୁଲିବ ଆଉ କୁରକୁରା ହେବ ଆଉ ପୁରା ପରଫେକ୍ଟ। ଦେଖ, ବେଶୀ ନାଲ କରିବେନି, ହାଲକା ଗୋଲ୍ଡେନରେ କାଢ଼ି। ଦେଖନ୍ତୁ, ମୁଁ ଛାଣିଦେଲି। ଏଇଟା ଆପଣ ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ ଆଉ ମୋତେ କହିବେ। ତେଣୁ thank you, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ରେସିପିରେ।